ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା। ବାଂଲାଦେଶରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ, ବର୍ତ୍ତମାନ ସୁଦ୍ଧା 38 ମୃତ ନେଇ ସୂଚନା। ବଡ଼ ବଡ଼ ଗଛ ଉପୁଡ଼ିବା ସହ 500ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଛି। ସେପଟେ ବାଂଲାଦେଶରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ ରଚିବା ପରେ ଏବେ ଆସାମରେ ତାଣ୍ଡବ ରଚୁଛି ଏବଂ ପୁଣି ଭାରତ ମୁହାଁ ହେଉଛି ବାତ୍ୟା। ସେପଟେ ଏବର୍ଷ ବିଳମ୍ବରେ ଆସିବ ଶୀତ, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସାମ, ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା, ମେଘାଳୟ, ମିଜୋରାମରେ ତୀବ୍ର ପବନ। ବାଂଲାଦେଶର ତଟବର୍ତ୍ତୀ ଅଞ୍ଚଳରେ ମାଡ଼ ହେବା ପରେ ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ ଦୁର୍ବଳ ପଡ଼ିବା ସହ ଭାରତମୁହାଁ ହୋଇଛି। ଏହା ଫଳରେ ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମରେ ଭୀଷଣ ବର୍ଷା ପବନ ସହ ଅନେକ କ୍ଷୟକ୍ଷତି ଘଟାଇଥିବା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ବିଭାଗ ଏହି ରାଜ୍ୟଗୁଡ଼ିକ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି। ଆଇଏମ୍ଡି ଅନୁସାରେ ଗତକାଲି ସନ୍ଧ୍ୟାରେ ସିତ୍ରାଙ୍ଗ ଭାରତରେ ପ୍ରବେଶ କରିଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆସାମର କେତେକ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ତେବେ ତ୍ରିପୁରା, ଆସାମ, ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର ଏବଂ ନାଗାଲାଣ୍ଡରେ 100ରୁ 110 କିଲୋମିଟର ବେଗରେ ପବନ ବହୁଥିବା ବେଳେ ପବନ ଝଟକା 110ରୁ 130 ଡେଇଁ ଯାଉଛି। ତେବେ ଆଜି ଆସାମ ରାଜଧାନୀ ଗୁଆହାଟୀରେ ବର୍ଷା ପରେ ସଡ଼କ ପାଣିରେ ବୁଡ଼ି ଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଲର୍ଟ ମୋଡ୍ରେ ରହିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ଗତକାଲି ସିତ୍ରାଙ୍ଗ ବାଂଲାଦେଶରେ ଭୟଙ୍କର ତାଣ୍ଡବ ରଚିଥିଲା। ଏହି ସାମୁଦ୍ରିକ ଝଡ଼ରେ ଗତକାଲି ରାତିରେ ବାଂଲାଦେଶରେ ମାଡ଼ ହେବା ଫଳରେ ବରଗୁନା, ନାରେଲ, ସିରାଜଗଞ୍ଜ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଭୋଲାରେ ପାଖାପାଖି 38 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଏହି ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟିପାରେ ବୋଲି ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି, କାରଣ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବହୁ ଲୋକ ହତାଶ ହୋଇଥିବା ଖବର ମିଳିଛି। ସେହିପରି ସିତ୍ରାଙ୍ଗ ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ବହୁ କ୍ଷୟକ୍ଷତି ହୋଇଛି। ଅନେକ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ ବାଂଲାଦେଶରେ ଦୁର୍ବଳ ହୋଇପଡ଼ିଥିବା ସିତ୍ରାଙ୍ଗ ଗତକାଲି ସକାଳେ ତିନକୋନା ଦ୍ୱୀପ ଏବଂ ବାରିସଲ ନିକଟ ସ୍ୟାଣ୍ଡୱିଚ୍ ମଧ୍ୟରେ ବାଂଲାଦେଶ ଉପକୂଳ ପାର କରିଛି। ଏହା ପୂର୍ବରୁ ଆଇଏମ୍ଡି ଦେଶର ସାତୋଟି ରାଜ୍ୟ ତ୍ରିପୁରା, ଆସାମ, ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର ଏବଂ ନାଗାଲାଣ୍ଡ ପାଇଁ ଆଲର୍ଟ ଜାରି କରିଥିଲା। ଏହା ବ୍ୟତୀତ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ଆଜି ସିତ୍ରାଙ୍ଗର ସବୁଠାରୁ ଅଧିକ ପ୍ରଭାବ ସୁନ୍ଦରବନ ଏବଂ ପୂର୍ବ ମେଦିନୀପୁରର ତଟବର୍ତ୍ତୀ ଅଞ୍ଚଳରେ ପଡ଼ିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଗତକାଲି ସକାଳେ ଆସାମରେ ଏହି ସାମୁଦ୍ରିକ ଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା। ରାଜ୍ୟର କରିମଗଞ୍ଜ, କଛାର, ହାଇଲାକାଣ୍ଡି ଏବଂ ଦିମା ହାସାଓ ଜିଲ୍ଲାରେ ବର୍ଷା ହୋଇଥିଲା। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।